ଦେଖନ୍ତୁ, ଓଡ଼ିଶାର ଗୋଟେ ଚର୍ଚ୍ଚିତ ଘଟଣା, ଜଣେ ନବୀନ ବାବୁଙ୍କର ସରକାରରେ, ଓଡ଼ିଶା ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୋଲିସ ଅଧିକାରୀ ଗୁଳି କରିକିରି ହତ୍ୟା କଲେ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି। ଏବେ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଗୋଟେ ପ୍ଲଟ୍ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ କହିବା ପାଇଁ ତିଆରି କରିପାରେ ନାହିଁ। ଯେଉଁଦିନ ଗୋଟେ ପ୍ଲଟ୍ ତିଆରି କରିଦେବ, ଗୋଟେ ଷ୍ଟୋରି ବନେଇବ, ତାପରେ କ୍ରାଇମ୍ ବ୍ରାଞ୍ଚ ବାଲା ଅଧିକାରୀ କହିବେ ଏଇ କାରଣରୁ ତାକୁ ମାରି ଦିଆଗଲା। କିନ୍ତୁ ୟାର ପଛରେ ଯେଉଁ ରହସ୍ୟ ଅଛି, ଗୂଢ଼ ରହସ୍ୟ, ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯେଉଁ ଗୂଢ଼ ରହସ୍ୟ ଅଛି, ଷଡ଼ଯନ୍ତ୍ର ଅଛି, ତାର ପର୍ଦ୍ଦାଫାଶ କ୍ରାଇମ୍ ବ୍ରାଞ୍ଚ କେବେ କରିବ ନାହିଁ। ତାର ପର୍ଦ୍ଦାଫାଶ କରିବାକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁନାହିଁ, ବରଂ ଯେଉଁମାନେ ମାରିଛନ୍ତି ତାଙ୍କୁ ସୁରକ୍ଷା କିଭଳି ଦେବ ତାର ପ୍ଲଟିଂରେ ବ୍ୟସ୍ତ ଅଛି। ମୁଁ ତ ସବୁଥିରୁ ବଡ଼ କଥା ଆପଣଙ୍କ ସାମ୍ନାରେ କହିବାକୁ ଚାହିଁବି ଯେ ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ନବୀନ ବାବୁ, ଓଡ଼ିଶାର ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଅବର୍ତ୍ତମାନରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ବିବାଦ ଯୋଗୁଁ ହିଁ ନବ ଦାସଙ୍କୁ ହତ୍ୟା କରାଯାଇଛି। ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସିବ, ସେ ବିବାଦ ହିଁ ନବ ଦାସଙ୍କର ମୃତ୍ୟୁର କାରଣ, ହତ୍ୟାର କାରଣ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଦିନ ଶନିଦେବଙ୍କର ମନ୍ଦିରରେ ନବ ଦାସ ମନ୍ତ୍ରୀ ଯାଇଥିଲେ, 1 କୋଟି ଟଙ୍କାର ସୁନା କଳସ ଦାନ କଲେ ବୋଲି କୁହାଗଲା। କାହିଁକି ଯାଇଥିଲେ ଶନିଦେବଙ୍କ ମନ୍ଦିରକୁ? ତାଙ୍କୁ ଜ୍ୟୋତିଷ କ'ଣ କହିଥିଲା? ଯାହା ତଥ୍ୟ ଶୁଣିବାର ଆଧାରରେ ମୁଁ ଆପଣଙ୍କୁ କହୁଛି ଯେ ସେ ତ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ପଇସାର ଅଭାବ ନଥିଲା। ଏବଂ ଶନିଦେବ ମନ୍ଦିରକୁ ସୁନା କଳସ ଦାନ କରିବାର ପଛରେ କ'ଣ ଥିଲା? ତାଙ୍କୁ ଯେଉଁ ଜ୍ୟୋତିଷ କହିଥିଲା, ଯାହା ତଥ୍ୟ ଅଛି, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ତାର ତଥ୍ୟ ବାହାରିପାରେ। ଯେଉଁ ଜ୍ୟୋତିଷ କହିଥିଲା ଯେ ଭବିଷ୍ୟତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ତାଙ୍କ ପାଖରେ ଅଛି ଏବଂ ସେଥିପାଇଁ ସେ ପୂଜା ଅର୍ଚ୍ଚନା କରିବା ପାଇଁ ଶନିଦେବ ମନ୍ଦିରକୁ ଯାଉଥିଲେ। ଯେଉଁ ତଥ୍ୟ ଯେଉଁମାନେ ଓଡ଼ିଶାର ନବୀନ ବାବୁଙ୍କର ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଜନା କରିସାରିଛନ୍ତି ଓଡ଼ିଶାରେ, ସେଇମାନେ ନବ ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ହିଁ ଗୁଳିକାଣ୍ଡର ଷଡ଼ଯନ୍ତ୍ର କରିଛନ୍ତି ଏବଂ ଶନିଦେବଙ୍କ ମନ୍ଦିରରୁ ଆସିଲା ପରେ ହିଁ ପ୍ଲାନିଂ ତିଆରି ହେଇଛି। ଏହାର କ୍ରାଇମବ୍ରାଞ୍ଚ ୟାକୁ ନୂଆ ଷ୍ଟୋରି ଯେଉଁଦିନ ତିଆରି କରିବ, ସେ ଷ୍ଟୋରିକୁ ଲୋକଙ୍କ, ଓଡ଼ିଶାବାସୀଙ୍କୁ କହିବ। ସିବିଆଇ ତଦନ୍ତ ନହେଲେ ଏ ରହସ୍ୟର ଉନ୍ମୋଚିତ ହେବ ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଓଡ଼ିଶାବାସୀ ଚାହୁଁଛନ୍ତି ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ଅଛି, ଓଡ଼ିଶାବାସୀଙ୍କର ଅଧିକାର ଅଛି। ସେଥିପାଇଁ ସିବିଆଇ ତଦନ୍ତ, ଯଦି ଓଡ଼ିଶା ସରକାରର ସତ୍ସାହସ ଅଛି ତାହେଲେ ସିବିଆଇ ତଦନ୍ତ କରାନ୍ତୁ। ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରୁଛି, ଓଡ଼ିଶାବାସୀ ମଧ୍ୟ ଦାବି କରୁଛନ୍ତି, ମୁଁ ମଧ୍ୟ ଦାବି କରୁଛି। କିନ୍ତୁ ଯେଉଁମାନେ ନବୀନ ବାବୁଙ୍କର ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ଓଡ଼ିଶାବାସୀ ଧୀରେ ଧୀରେ ସେମାନଙ୍କୁ ଜାଣିଲେଣି। ଇଏ କିଏ ଚାହୁଁଛି ନବୀନ ବାବୁଙ୍କର ମେସମେରିଜମରେ ନବୀନ ବାବୁଙ୍କୁ କିଏ ବାନ୍ଧିକି ରଖିଛି, ସବୁ ଓଡ଼ିଶାବାସୀ ଜାଣିସାରିଲେଣି। ସେଇଥିପାଇଁ ତ ମୁଁ କହୁଛି କ୍ରାଇମବ୍ରାଞ୍ଚ ତାଙ୍କୁ ସୁରକ୍ଷା ଦେବ। ସିବିଆଇ ତଦନ୍ତ ଯଦି ହେବ ତାହେଲେ କିଏ ଏ ହତ୍ୟାକାଣ୍ଡର ମୁଖ୍ୟ ନାୟକ ସେ ଧରାପଡ଼ିବ, ନହେଲେ ଆପଣଙ୍କର ଏ ରହସ୍ୟ ସବୁଦିନ ପାଇଁ ରହସ୍ୟ ହୋଇ ରହିଯିବ। କିନ୍ତୁ ହୋଇଥାଇପାରେ, ମୁଁ ତ ସେ ଭିତରକୁ ଯାଇପାରିବିନି, କିନ୍ତୁ ମୋର ଯାହା ତର୍ଜମା ଅଛି, ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯିଏ ଆଶାୟୀ ଅଛନ୍ତି ସେହି ନବ ଦାସଙ୍କୁ ହତ୍ୟା କରିଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.